ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି PNC ଓଡ଼ିଶାର ସନ୍ଧ୍ୟା ସିରିଜକୁ। ଆଜି ଆମେ ସୀତାୟନର 11ତମ ଏପିସୋଡରେ ପହଞ୍ଚି ସାରିଛେ। ଆମେ ଗତ ଏପିସୋଡରେ 10 ନମ୍ବର ଏପିସୋଡରେ ଆମେ ଦେଖିଥିଲେ କେମିତି ମାତା ତାଙ୍କର ଇଚ୍ଛାରେ କେମିତି ରାବଣ ର ଅଧୀନରେ ଆସି ଯାଇଥିଲେ, କିନ୍ତୁ ରାବଣ ଯେମିତି ତାଙ୍କୁ ଟଚ୍ କରିଦେଇଛି, ତାଙ୍କର ସେ ଯୋଉ କନେକ୍ସନଟା ଥିଲା ଶ୍ରୀରାମଙ୍କ ସହିତ, ସେଇଟା ମାନେ ସମ୍ପର୍କଟା ତାଙ୍କର କଟି ଯାଇଛି ସେଠି ଶ୍ରୀରାମଙ୍କ ସହିତ, ଆଉ ଶ୍ରୀରାମଙ୍କର ଏନର୍ଜି ଫିଲ୍ଡରୁ ସେ ବାହାରି ଯାଇଛନ୍ତି। ଏବେ ଶୁଣିବା ତାର ପରବର୍ତ୍ତୀ ଜିନିଷଟା। ଏଇ ଯୋଉ ସେତେବେଳେ ତ ସୋମା ଷ୍ଟପ୍ ହେଇଯାଇଥିଲା, ଯେତେବେଳେ ସୋମା ଏବେ କହୁଛି ଷ୍ଟୋରିଟା ପୁଣି ଆରମ୍ଭ କରିଛି ତାର ପରବର୍ତ୍ତୀ ଦିନ, ସେ କହୁଛି ଯେ ଏ ଷ୍ଟୋରିଟା, ଏଇ ଯୋଉ ମାତାଙ୍କର ଯୋଉ ସାକ୍ରିଫାଇସ୍, ଆଜିର ଯୋଉ ଚାପ୍ଟରଟା ହଉଛି ଫ୍ରେଣ୍ଡ, ସେଟା ହଉଛି ସୀତା ସାକ୍ରିଫାଇସ୍। ମାତାଙ୍କର ଯୋଉ ବଳିଦାନ ଗୁଡାକ, ସେଟା ମାତା ମତେ କେବେ ବି କହିନାହାନ୍ତି, ତାଙ୍କ ମୁହଁରୁ କେବେ ମୁଁ ଶୁଣିନି, ଏବଂ ମତେ ତ ଲାଗୁଛି ସେ ଶ୍ରୀରାମକୁ ବି କହି ବି ନଥିବେ, କିନ୍ତୁ ହନୁମାନଙ୍କୁ ସେ କହିଥିଲେ। ହନୁମାନଙ୍କୁ ସେ ତାଙ୍କର ପୁତ୍ର ପରିକି ଭାବୁଥିଲେ। ହନୁମାନ ଯିଏକି ହଉଛନ୍ତି ମହାଦେବଙ୍କର ହିଁ ଏକ ସ୍ୱରୂପ, ଯିଏକି ଯୋଉ ସାହାଯ୍ୟ କରିଥିଲେ ଶ୍ରୀରାମକୁ ଆଉ ମାତା ସୀତାଙ୍କୁ ରାବଣ ଉପରେ ବିଜୟ ପ୍ରାପ୍ତ କରିବାରେ। ତ ସେଇ ଯୋଉ ହନୁମାନଙ୍କୁ ମାତା ତାଙ୍କର ପୁତ୍ର ବୋଲି ଭାବୁଥିଲେ ଏବଂ ହନୁମାନଙ୍କ ସାଙ୍ଗରେ ହିଁ ସେ ଏଇ ସବୁ ତାଙ୍କର ଯୋଉ ବ୍ୟକ୍ତିଗତ ଅନୁଭୂତି ଗୁଡିକ ଯୋଉଟାକ ଲଙ୍କାରେ ତାଙ୍କ ସାଙ୍ଗେ ହେଇଥିଲା, ସେଗୁଡା ସେ ତାଙ୍କ ସାଙ୍ଗେ ହିଁ କେବଳ ସେୟାର କରିଥିଲେ। ତ ହନୁମାନଙ୍କ ପାଖରୁ ସୋମା ଏ ସବୁକୁ ଶୁଣିଛି, ଯାହାକୁ ସେ ଷ୍ଟୋରି ମାଧ୍ୟମରେ ଏବେ କହୁଛି। ଏଇ କଥା ସୋମା କହୁଛି। ତାହେଲେ ସୋମା ତାଙ୍କର କାହାଣୀରେ ଆଗକୁ ଯାଇଛନ୍ତି। ତାପରେ କହୁଛନ୍ତି କି ଯେମିତି ରାବଣ ମାତାଙ୍କର ଏଇ ଯୋଉ ରିଷ୍ଟ ଟାକୁ ଯେତେବେଳେ ଧରି ଦେଇଛି, ସେତେବେଳେ ମାତାଙ୍କ ଭିତରେ ଗୋଟେ ରାଗ, ମାନେ ସେଟା କେବେ ବି ନେଭର ବିଫୋର, ଆଗରୁ କେବେ ବି ଏମିତିକା କ୍ରୋଧ ମାତାଙ୍କ ଭିତରେ କେବେ ସଞ୍ଚାର ହେଇ ହିଁ ନଥିଲା। ମାନେ କୋଉ ଗୋଟେ ପୁରୁଷ ଏମିତି ତାଙ୍କୁ ସ୍ପର୍ଶ କରିଦବ, ସେଇ ପୁରୁଷ ପୁଣି ଏତେ ନେଗେଟିଭ ଏନର୍ଜି ର ଯୁକ୍ତ ପୁରୁଷ, ତେଣୁ ତାଙ୍କ ଭିତରେ ଗୋଟେ ଅପୂର୍ବ କ୍ରୋଧ ଜାଗୃତ ହେଇଛି ଏବଂ ଗୋଟେ ଫାୟାର, ନିଆଁଟା ତାଙ୍କ ଭିତରେ ଏମିତି ବାହାରିଛି। ତ ସେଇ ନିଆଁରେ ଆଉ ସେ ଚିତ୍କାର କରିକି ଉଠିଛନ୍ତି କି ତମର ସାହସ ବି କେମିତି ହେଲା ମତେ ସ୍ପର୍ଶ କରିବାକୁ। ଏତିକି ଯେତେବେଳେ କହିଛନ୍ତି, ସେଇ ଯୋଉ ଅଗ୍ନିରେ, ସେଇ ଯୋଉ ତାପରେ ଏଇ ଯୋଉ ଆମର ରାବଣ ସେ ମାତାଙ୍କର ହାତକୁ ଛାଡି ଦେଇଛି, ଗୋଟେ ଝଟକା ଲାଗିଛି ତାକୁ। କାରଣ ସତୀଙ୍କର ଯୋଉ ତାପ, ଉତ୍ତାପ, ଦେହର ଉତ୍ତାପ, ସେଟା ନିଆଁ ମାନେ କାଳା ନଡା ଠାରୁ ବି ବହୁତ ତେଜ ସେଟା। ତେଣୁ ସେ ରାବଣ ତାଙ୍କୁ ଛାଡି ଦେଇଛି ଏବଂ କିନ୍ତୁ ସେ ଯୋଉ ତାଙ୍କର ସେ ଯୋଉ ରାଗଟା, ସେ ଯୋଉ କ୍ରୋଧଟା, ସେଟା ଧୀରେ ଧୀରେ ଶାନ୍ତ କେତେବେଳେ ହେଇଛି, ଯେତେବେଳେ ସେ ତାଙ୍କ ସେଇ ଯୋଉ ଶ୍ରୀରାମ ଯୋଉ ଗୋଦାବରୀ ନଦୀ ପାଖରେ ଯୋଉ ଶପଥ ନେଇଥିଲେ କି ତୁମେ ହିଁ, ସେ ଯୋଉ ତାଙ୍କର ସେ ଯୋଉ ଶବ୍ଦ କି ତୁମେ ହିଁ ମୋର ଗାଇଡ, ଆଉ ତୁମର ପ୍ରେମ ଯୋଉଟା କି କେବଳ ମତେ ନୁହେଁ ସାରା ସଂସାରକୁ ସଷ୍ଟେନ କରିକି ରଖିଛି, ଏଇ ଯୋଉ ଆଉ କେହି ବି କୌଣସି ବି ଶକ୍ତି, ସଂସାର କୌଣସି ବି ଶକ୍ତି ତମକୁ କେବେ ଓଭର ପାୱାର କରିପାରିବ ହିଁ ନାହିଁ। ସେଇ ଯୋଉ ଶ୍ରୀରାମଙ୍କ କଥାଟା ଗତକାଲି ଯୋଉ ନେଇଥିଲେ, ଗୋଦାବରୀ ନଦୀ ପାଖରେ ଯୋଉ ଶପଥ ନେଇଥିଲେ, ସେଟା ମନେ ପଡିବାରୁ ହିଁ ତାଙ୍କ କ୍ରୋଧ ଧୀରେ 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 ଶାନ୍ତ ହେଇଯାଇଛି। ଆଉ ଯେତେବେଳେ ସେ ଯୋଉ ରାବଣର ବିମାନରେ ବସିଛନ୍ତି, ଯେହେତୁ ସେ ଗୋଟେ ନେଗେଟିଭ ଏନର୍ଜିର ଘେରରେ ଆସିଯାଇଛନ୍ତି, ସେ ଅଲମୋଷ୍ଟ ନିଜକୁ ସବୁବେଳେ ସେ ଚେଷ୍ଟା କରୁଛନ୍ତି କି କେମିତି ସେ ଆଲର୍ଟ ରହିବେ, କାରଣ ସେଠି ଯଦି ସେ ତାଙ୍କର ଚେତା ହରେଇବେ ତାହେଲେ ରାବଣର ଯୋଉ ଛଳ ଶକ୍ତି ସେ କିଛି ବି ପ୍ରୟୋଗ କରିପାରିବ। ତେଣୁ ସେ ନିଜକୁ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ଆଲର୍ଟ ରଖିବେ। ଆଉ ଆଉ ରାବଣକୁ ସେତେବେଳେ କହିଛନ୍ତି କି ତୁମେ ମତେ କେବେ ବି ଅପହରଣ କରିକିନା ନଉନ, ମୁଁ ନିଜେ ମୋ ଇଚ୍ଛାରେ ଯାଉଛି, ତେଣୁ ମତେ ଧରିବା କିଛି ଦରକାର ନାହିଁ। ମୁଁ ସ୍ୱ ଇଚ୍ଛାରେ ଯାଉଛି, ମୋର ଇଚ୍ଛା ନଥିଲେ ଦୁନିଆର କୌଣସି ବି ଶକ୍ତି ମତେ ବାନ୍ଧି ରଖିପାରିବ ନାହିଁ। ଏତିକି କହିଛନ୍ତି। ତାପରେ ସେ ବିମାନରେ ଯାଇଛନ୍ତି ଏବଂ ଯେତେବେଳେ ଆକାଶ ମାର୍ଗରେ ଯାଉଛି ବିମାନ, ସେତେବେଳେ ଜଟାୟୁ ଯିଏକି ଦେଖିଛନ୍ତି ମାତାଙ୍କର ଏ ଅବସ୍ଥା ଏବଂ ଆସିଛନ୍ତି ସାହାଯ୍ୟ କରିବାକୁ। ଆଉ ରାବଣ ତାକୁ ନିର୍ମମ ଭାବରେ ହତ୍ୟା ବି କରିଛି, ତାର ଡେଣାକୁ କାଟି ଦେଇଛି। ତ ମାତାଙ୍କୁ ବହୁତ କଷ୍ଟ ହେଇଛି, ତାଙ୍କ ପ୍ରିୟ ଜଟାୟୁ, ତାଙ୍କ ପୁତ୍ର ଜଟାୟୁର ଡେଣା ଗୋଟେ କାଟି ହେଇଗଲା ବେଳକୁ ଲାଗୁଛି ତାଙ୍କୁ ଯେମିତି ତାଙ୍କ ନିଜ ହାତ କଟି ଯାଇଛି। ସେ ପୀଡାରେ ସେ କାନ୍ଦୁଛନ୍ତି। ତାପରେ ଯେତେବେଳେ ଏଇ ଘୋର ପୀଡାରେ ସେ ଯେତେବେଳେ କାନ୍ଦୁଛନ୍ତି, ସେତିକି ବେଳେ ବାୟୁଦେବ, ଯୋଉ ପବନ ଦେବ, ଧୀରେ କିନା ତାଙ୍କ କାନ ଦେଇକିନା ଗୋଟେ ଶୀତଳତା ଦେଇକି ଗୋଟେ ବହି ଯାଇଛନ୍ତି, ଯେମିତି କିଛି ଗୋଟେ କାନରେ କହୁଛନ୍ତି। କଣ କହୁଛନ୍ତି ବାୟୁଦେବ? କି ଏଇଟା ଆଜି ଯୋଉ ଜଟାୟୁର ଯୋଉ ପୀଡା, ଏଇଟା ଶେଷ ନୁହଁ, ଏ ତ ମାତ୍ର ଆରମ୍ଭ। ଏମିତି ଆଗକୁ ଅନେକ ପୀଡା ଅଛି। ତମେ ଯୋଉ ପ୍ରତିଜ୍ଞା ନେଇଛ କି ଆପଣ ଯୋଉ ପ୍ରତିଜ୍ଞା ନେଇଛନ୍ତି କି ଏ ଯୋଉ ବସୁନ୍ଧରା ମାତାକୁ ସମସ୍ତ ଯୋଉ ନକାରାତ୍ମକ ଶକ୍ତି ପାଖରୁ ଉଦ୍ଧାର କରିବେ ବା ମୁକ୍ତ କରିବେ, ତ ସେଥିପାଇଁ ଅନେକ ଆହୁରି ବଳିଦାନ ବାକି ଅଛି। ଜଟାୟୁ ତ ଆରମ୍ଭ ମାତ୍ର। ତ ମାତା ସେଥିରେ ତାପରେ ବିମାନ ମାର୍ଗରେ ସେ ବିମାନରେ ବସିକି ଯାଇକି ଲଙ୍କାରେ ପହଞ୍ଚିଛନ୍ତି। ଏବଂ ଲଙ୍କାରେ ଦେଖିଲା ବେଳକୁ ଯେତେବେଳେ ବିମାନରୁ ଓହ୍ଲଉଛନ୍ତି, ମାନେ ରାବଣ ଦେଖିବାକୁ ଚାହୁଁଛି କି ମୁଁ କେମିତି ବନ୍ଦୀ କରିକିନା ଆଣିଛି, ଏବଂ ସେ ହାତରେ, ମାତାଙ୍କ ହାତରେ ଚେନ୍ ଲଗେଇବାକୁ ଚେଷ୍ଟା କରିଛି, କିନ୍ତୁ ମାତା ମନା କରିଛନ୍ତି, ସଂସାରର କୌଣସି ବି ଶକ୍ତି ନାହିଁ ଯିଏକି ମତେ ବାନ୍ଧି ରଖିପାରିବ। ମୁଁ ବାରମ୍ବାର କହୁଛି କି ମୁଁ ମୋ ନିଜ ଇଚ୍ଛାରେ ଆସିଛି। ସେ କହିକିନା ତାପରେ ସେ ବାନ୍ଧିବାକୁ ଦେଇନାହାନ୍ତି, ଆଉ ଚାଲି ଚାଲିକି ବିମାନରୁ ଓହ୍ଲେଇକିନା ଯାଉଛନ୍ତି। ବହୁତ ବଡ ଅଗଣାରେ ଭବ୍ୟ ସ୍ୱାଗତ, ରାବଣ ପାଇଁ ଭବ୍ୟ ସ୍ୱାଗତର ଆୟୋଜନ ହେଇଛି। ଆଉ ପାତ୍ର, ମନ୍ତ୍ରୀ, ତାଙ୍କର ପରିବାର ବର୍ଗ ସମସ୍ତେ ଅଛନ୍ତି ଏବଂ ତା ମଧ୍ୟରେ ଅଛି ସୂର୍ପଣଖା, ଯାହାର ଯୋଉ ବିକୃତ ଚେହେରା ଏବେ ବି ବିକୃତ ହେଇକି ରହିଛି। ଆଉ ସେ ଅନେଇଛି ମାତାଙ୍କ ଆଡକୁ କେମିତି ଗୋଟେ ଅଟ୍ଟହାସ୍ୟ କରିକିନା ହସିଲା ପରି ଗୋଟେ ସ୍ମାଇଲ ସେ ଏମିତିକା ଦଉଛି। ତ ତାପରେ ଯେମିତି ମାତା ସେଆଡେ ଦେଇକିନା କ୍ରସ୍ କରୁଛନ୍ତି, ତ ସୂର୍ପଣଖା ତାଙ୍କ ଉପରେ ଛେପ ପକେଇ ଦେଇଛି। ତ ମାତା କିଛି କହି ବି ନାହାନ୍ତି। ଆଉ ତାପରେ ମାତାଙ୍କୁ ନେଇକିନା ସେ ଯୋଉ ଅଗଣାଟା କ୍ରସ୍ କରିକି ଗଲା ପରେ ଗୋଟେ ଭବ୍ୟ ବଗିଚାଟି ଅଛି, ବିରାଟ ବଡ ବଗିଚା ଅଛି, ସେଇଠି ତାଙ୍କୁ ନିଆଯାଇଛି ଏବଂ ମାତା ଗୋଟିଏ ଅଶୋକ ଗଛଟା ବାଛି ନେଇଛନ୍ତି, ଯେମିତି ସେ ଅଶୋକ ଗଛଟା ତାଙ୍କୁ ଡାକୁଛି ପରି ତାଙ୍କୁ ଲାଗିଛି ମାତାଙ୍କୁ। ତ ସେ ସେଇ ଗଛ ପାଖକୁ ଯାଇଛନ୍ତି ଏବଂ ସେଠି ସେ ବସିଛନ୍ତି। ଗଛର ଯୋଉ ଟ୍ରଙ୍କ ଅଛି, ତାର ଗଣ୍ଡିକୁ ସେ ଆଉଜି ହେଇକିନା ବସିକି ଟିକେ ବିଶ୍ରାମ ନେବାକୁ ଚାହିଁଛନ୍ତି। ତାଙ୍କୁ ବହୁତ ଶୋଷ ଲାଗିଛି ସେତେବେଳକୁ। ତାଙ୍କ ଚାରିକଡେ କେବଳ ସେ ଯୋଉ ରାକ୍ଷସ କୁଳ ରାକ୍ଷସୀ ମାନେ ସବୁ ଜଗିକିନା ରହିଛନ୍ତି। ସେଇ ମଧ୍ୟରୁ ଜଣେ ରାକ୍ଷସୀ ଅଛି ଯିଏ କି ଯାହାର ଆଖିଟା ମାନେ ଆଖିରେ କ୍ରୁରତା ନାହିଁ, ବରଂ ସମ୍ବେଦନ ଅଛି। ତ ସିଏ ମାତାଙ୍କୁ ଆଣିକି ପାଣି ଯାଚିଛି। ତ ମାତା ଯେହେତୁ ବହୁତ ଶୋଷିଲା ଥିଲେ, ସେ ପାଣି ଟିକକ ପିଇଛନ୍ତି ସେଥିରୁ। ଆଉ ଯେମିତି ସେ ପାଣିଟାକୁ ପିଇ ଦେଇଛନ୍ତି, ଯେମିତି ତାଙ୍କୁ ଗୋଟେ ଧୂଆଁଳିଆ ଦେଖାଯାଇଛି, ଆଖିଟା ଯେମିତି ବନ୍ଦ କରିଦେଇଛନ୍ତି, କିଛି ଯେମିତି ଗୋଟେ କୁହୁଡିଆ କୁହୁଡିଆ ତାଙ୍କୁ ଦେଖାଯାଉଛି। ଆଉ ସେ ମାନେ ତାଙ୍କୁ ନିଦଟା ଯେମିତି ଘାରି ଯାଉଛି, ସେ ଷ୍ଟ୍ରଗଲ କରୁଛନ୍ତି କି କେମିତି ଆଲର୍ଟ ରହିବେ। ତାପରେ ସେ ବୁଝିଗଲେ ଯେ ଏମିତି ମତେ କଣ ପାଇଁ ହଉଛି।
ଆଉ ସେ ବାରମ୍ବାର ଆଖି ବୁଜିକିନା ଚେଷ୍ଟା କରୁଛନ୍ତି କି ଶ୍ରୀରାମଙ୍କ ସହିତ ଯୋଉ ସମ୍ପର୍କଟା କଟି ଯାଇଛି ତାର କେମିତି ସ୍ଥାପନାଟା ହେଇପାରିବ। କିନ୍ତୁ ଯେତେ ସେ ଚେଷ୍ଟା କରୁଛନ୍ତି, ସେ ଯେମିତି କୁଆଡେ କୁଆଡେ ଅନ୍ଧାର, ଗୋଟେ ଅନ୍ଧାର ମୂଲକକୁ ଗୋଟେ ଭିତରେ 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 ଧସି ହେଇ ଚାଲି ଯାଉଛନ୍ତି। ତ ସେ ଜାଣି ପାରିଛନ୍ତି କି ଏଇଟା ହଉଛି ସେ ଯୋଉ ପାଣିଟା ମୁଁ ପିଇଥିଲି, ସେ ପାଣିଟା ବି ଟେଣ୍ଟେଡ ହେଇଛି, ଏଠି ବି ଆସୁରିକ ଶକ୍ତି ରହିଛି, ସେ ଯୋଉ ନେଗେଟିଭ ଫୋର୍ସ ରହିଛି ସେ ପାଣିଟାରେ, ଯେଉଁଥିପାଇଁ କି ଆଜି ସେ ଚାହିଁକିନା ବି ମାନେ ଅନ୍ଧାର ଆଡକୁ ହିଁ ଧସି ଚାଲି ଯାଉଛନ୍ତି, ରାବଣର ମାୟା ଭିତରକୁ ସେ ମାନେ ପଶି ପଶି ଚାଲି ଯାଉଛନ୍ତି। ତ ଇତିମଧ୍ୟରେ କଣ ହେଇଛି, ସେ ଯୋଉ ଆଖିଟା ବୁଜିଛନ୍ତି, ସେ ଚାହୁଁଛନ୍ତି କି ଆଲର୍ଟ ହେବେ ବୋଲିକିନା, କିନ୍ତୁ ଅନ୍ଧାର ଭିତରକୁ ଚାଲି ଯାଉଛନ୍ତି। ସେ ମାନେ ସେତେବେଳେ ସେ ଭାବୁଛନ୍ତି କି ଏଇଟା ମତେ ଏଇଥିରୁ କେବଳ, ଯେହେତୁ ଶ୍ରୀରାମଙ୍କ ସାଙ୍ଗରେ ବି ତାଙ୍କର ସମ୍ପର୍କଟା ହେଇପାରୁନି, ତେଣୁ ସେ ଭାବୁଛନ୍ତି ମତେ ଏଇ ପରିସ୍ଥିତିରୁ କେବଳ ହିଁ କେବଳ ପାର୍ବତୀ ମା ହିଁ ମତେ ରକ୍ଷା କରିପାରିବେ ବୋଲିକି ଭାବିଛନ୍ତି। ତାପରେ କଣ ହେଇଛି, ସୋମା ଏତିକିରେ ତାର ବର୍ଣ୍ଣନଟାକୁ ରଖିଦେଇଛନ୍ତି ଏବଂ କହୁଛନ୍ତି ଯେ ଏବେ ସୋମାର ବି ସ୍ୱରରେ ଗୋଟେ ଅଜବ କନଫିଡେନ୍ସଟା ଯୋଉଟା କି ସେ ବି କହୁଛନ୍ତି କି ଯୋଉ ମାତା କାହିଁକି ଲଙ୍କାକୁ ଯାଇଥିଲେ, ମାତା ତ ଯାଇଥିଲେ ରାବଣର ମନରେ ପ୍ରବେଶ କରିକି ତାର ଭିତରେ କ୍ରୋଧ, ତାର ଯୋଉ ଲୋଭ ଆଉ ଯୋଉ ମଦ, ଏଇଗୁଡାକ ସବୁକୁ ବିନାଶ କରିବା ପାଇଁ। ରାବଣ ଭାବୁଥିଲା ଯେ ରାବଣ ସିଏ ମାତାଙ୍କୁ ବନ୍ଦୀ ବନେଇଛି, କିନ୍ତୁ ଅସଲ କଥା ତ ରାବଣ ନିଜେ ହିଁ ବନ୍ଦୀ ହେଇଯାଇଥିଲା। ସେ ହିଁ ତାର ମାୟା ଭିତରେ ଫସି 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 ଯାଇଥିଲା। ସେ ମାତା ନୁହନ୍ତି ଯିଏ କି ବନ୍ଦୀ ହେଇଥିଲେ, ବନ୍ଦୀ ଥିଲା ସ୍ୱୟଂ ରାବଣ ବୋଲି ସୋମା ଗର୍ବର ସହିତ କହୁଛି। ତାପରେ କହୁଛି ସେ ଯେତେବେଳେ ମାତା ତ ଆଉ ଆଖି ଖୋଲି ପାରୁନାହାନ୍ତି, ସେ ଯୋଉ ଅନ୍ଧାର ଭିତରେ ସେ ଯେମିତି ସେ କୁହୁଡି ଭିତରେ ସେ ପଶି ପଶି ଯାଉଛନ୍ତି, ତ ତାଙ୍କୁ ଗୋଟେ ସିନ୍ ନଜର ଆସିଛି। ସେଥିରେ ଯେମିତି ପୁରା ବିରାନା ଅଛି ସବୁଆଡେ, ଲାଭା ପୁରା କଳା କଳା ସବୁଆଡେ, ମାନେ କିଛି ସେଠି ନା ଗଛ ଅଛି ଲତା ଅଛି କିଛି ନାହିଁ, ବଞ୍ଜର ଜମି ଅଛି ପୁରାପୁରି, ଆଉ ଲାଭା ଉଦ୍ଗିରଣ ହଉଛି ସେଠି, ନା ସୂର୍ଯ୍ୟ ଅଛନ୍ତି ନା ଚନ୍ଦ୍ର ଅଛନ୍ତି, ତାରା ଅଛନ୍ତି, କିଛି ନାହିଁ, ପ୍ରକାଶ ବୋଲି କିଛି ନାହିଁ, କେବଳ ସେ ଯୋଉ ଲାଭାରେ ଯୋଉ ଲାଭା ଉଦ୍ଗିରଣ ହଉଛି ତାର ପ୍ରକାଶରେ କିଛି କିଛି ଦେଖାଯାଉଛି। ତାପରେ ଏଇଟା ମୁଁ କୋଉଠିକୁ ପ୍ରବେଶ କରିଛି ବୋଲି ମାତା ଭାବୁ ଭାବୁ, ଏଇଟା କୋଉ ଜାଗା, ଏତେ ଅନ୍ଧାର, ମାନେ ଏଥିରେ କିଛି ଜୀବନ ହିଁ ନାହିଁ, ଏମିତି ଭାବୁ ଭାବୁ କିନା ସେ ଗୋଟେ ଗଦାଟାରେ କି ଝୁଣ୍ଟି ପଡିଛନ୍ତି ଏବଂ ଦେଖିଲା ବେଳକୁ ସେ ହଉଛି ଗୋଟେ କଙ୍କାଳର ଗଦା, ଯୋଉଠି ଖାଲି କଙ୍କାଳ ଗୁଡିକ ପଡିଛି ଆଉ ମାନେ ଅର୍ଦ୍ଧଗଳିତ ଶରୀର ପଡିଛି, ଚେହେରା ମାନେ ଅଧା ଗଳିତ ହେଇଯାଇଛି, ଦେହ ଅଧା ଗଳିତ ହେଇଛି, କାହାର ଗୋଡ ନାହିଁ, ସେମିତିକା ପୁରା ଗଦାରେ ସେ ଝୁଣ୍ଟେଇ ପଡିଛନ୍ତି। ଏବଂ ଦେଖିକିନା ସେ ଗଦାକୁ ଦେଖିକିନା ତାଙ୍କ ଭିତରେ ଗୋଟେ ପୀଡା, ବହୁତ ପୀଡାର ଅନୁଭୂତି ହେଇଛି। ଏବଂ କିଛି ସମୟ ପରେ ସେ ଯୋଉ ଅର୍ଦ୍ଧଗଳିତ ଶରୀର ଗୁଡାକ ଉଠିକିନା ଠିଆ ହେଇ ପଡିଛନ୍ତି ଏବଂ କାନ୍ଦିକିନା କହୁଛନ୍ତି ମାତାଙ୍କୁ କି ମାତା ଆମକୁ ରକ୍ଷା କରନ୍ତୁ, ଆମକୁ ଉଦ୍ଧାର କରନ୍ତୁ। ତ ମାତା କହୁଛନ୍ତି ଏମାନେ ନିଶ୍ଚୟ ହିଁ ରାବଣ ହିଁ ଏମାନଙ୍କୁ, ଏଇ ଯୋଉ ନାରୀମାନଙ୍କୁ, ଏମାନଙ୍କୁ ନିହାତି ରାବଣ ହିଁ ଆବ୍ୟୁଜ କରିଥିବ, ଏମାନଙ୍କର ଶୋଷଣ କରିଥିବ, ବଳାତ୍କାର କରିଥିବ ଏବଂ ତାଙ୍କୁ ଏମିତି ଦୁର୍ଦ୍ଦଶା କରିକି ଛାଡିଥିବ। ଏବଂ ସେ ସେଇଠି ଚିତ୍କାର କରୁଛନ୍ତି କି ରେ ରାବଣ, ତୁ ଯୋଉ କର୍ମ ଏସବୁ କରିଛୁ ତାର ଫଳ ତ ତୋତେ ନିହାତି ହିଁ ମିଳିବ, ଆଉ କୌଣସି ସ୍ତ୍ରୀ ଉପରେ ଏମିତି ଅତ୍ୟାଚାର କରିବାଠୁ ଜଘନ୍ୟ ପାପ ଆଉ କିଛି ନାହିଁ, ଆଉ ଏହାର ଏଇ କର୍ମର ଫଳ ତତେ ଉଚିତ ହିଁ ମିଳିବ, ସେ କଥା ସେ କହିଛନ୍ତି। ତାପରେ ଯେତେବେଳେ ଏତିକି ଚିତ୍କାର କରିକିନା କହୁଛନ୍ତି, ସେତେବେଳେ ରାବଣର ଜୋର ଜୋର ସେ ହସଟା ଶୁଣା ଯାଇଛି ଏବଂ ରାବଣ କହୁଛି କେମିତି ଲାଗିଲା ମୋର ଯୋଉ ଏଇ ଯୋଉ ଉପହାରଟା ତମକୁ କେମିତି ଲାଗିଲା? ତ ସେତେବେଳେ ମାତା ସଜାଗ ହେଇଯାଇଛନ୍ତି। ତାପରେ ଦେଖିଲା ବେଳକୁ ଧୀରେ ଧୀରେ ସେ ଯୋଉ ହିପ୍ ଥିଲା, ସେ ଯୋଉ ଗଦାଟା ଥିଲା, କଙ୍କାଳ ଗଦା ଥିଲା, ସେ ଯୋଉ ଅର୍ଦ୍ଧଗଳିତ ଶରୀର ଥିଲା, ସେ ସବୁ ଧୀରେ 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 ପାଉଁଶରେ ପରିବର୍ତ୍ତନ ହେଇଯାଇଛି। ତାପରେ ମାତା ମାନେ ଜାଣି ଯାଇଛନ୍ତି କି ଏଇଟା ହଉଛି ରାବଣର ଛଳ ହିଁ, ରାବଣର ମାୟାର ଦୁନିଆରେ ହିଁ ମାତା ପ୍ରବେଶ କରି ଯାଇଛନ୍ତି। ତାପରେ ସେ ଆଉ କିଛି ଦୂର ଗଲା ବେଳକୁ ଦେଖୁଛନ୍ତି ଗୋଟେ ବହୁତ ସୁନ୍ଦର ଜଙ୍ଗଲଟେ ଅଛି ଏବଂ ତାର ସେ ଝରଣାଟେ ବହି ଚାଲି ଯାଉଛି, ନଦୀଟେ ବହି ଚାଲି ଯାଉଛି ଏବଂ ନଈ କଡରେ ତାଙ୍କ ଶ୍ରୀରାମଙ୍କୁ ସେ ଦେଖୁଛନ୍ତି। ଯେମିତି ଶ୍ରୀରାମଙ୍କୁ ଦେଖିଛନ୍ତି, ମାତା ବହୁତ ଖୁସି ହେଇଯାଇଛନ୍ତି, ମୋ ଶ୍ରୀରାମ ଏଇଠି ଅଛନ୍ତି। ତାପରେ ସେ ଆଉ ଟିକେ ଆଗକୁ ବଢିକି ଦେଖିଲା ବେଳକୁ ଗୋଟେ ସ୍ତ୍ରୀଟେ ତାଙ୍କ ପାଖେ ଶୋଇଛି ଏବଂ ସେ ତାର ଚୁଟିଟାକୁ, ତାର ଯୋଉ କେଶ ଅଛି, ତାକୁ ଶ୍ରୀରାମଙ୍କ ମୁଖ ଉପରେ ଏମିତି ଚାଳନା କରୁଛି। ତ ଆଉ ଶ୍ରୀରାମ କହୁଛନ୍ତି କି ସୀତାଙ୍କର ତ ମୃତ୍ୟୁ ହେଇସାରିଛି, ଏବେ ତମେ ହିଁ ମୋର ରାଣୀ ହବ। ତ ମାତା କହୁଛନ୍ତି କି ନାଇଁ ନାଇଁ, ମୋର ମୃତ୍ୟୁ ହେଇନି, ମୁଁ ଜୀବିତ ଅଛି ବୋଲି ଯେତେ କହୁଛନ୍ତି, ସେ ରାମଙ୍କ ପାଖକୁ ସେ ଶବ୍ଦ ପହଞ୍ଚୁ ହିଁ ନାହିଁ। ଏବଂ ଠିକ ସେତିକି ବେଳେ ରାବଣ ପୁଣି ଅଟ୍ଟହାସ୍ୟ କରିକିନା ଜୋର ଜୋର ସେ ହସୁଛି, ପୁରା ତ୍ରିଭୁବନ କମ୍ପୁଛି ଯେମିତି। ତ ମାତା ବୁଝିଗଲେ ଇଏ ବୋଧେ ମାୟା, ଇଏ ବୋଧେ ସତ୍ୟ ନୁହଁ। ତାପରେ ପୁଣି ଆଗକୁ ଆଉ ଟିକେ ଯାଇଛନ୍ତି ତ ଦେଖିଛନ୍ତି କି ଅଯୋଧ୍ୟାର ରାଜପ୍ରାସାଦ ଏବଂ ସେଠି ଯୋଉ ସିଂହାସନ ଅଛି ତା ଉପରେ ବସିଛନ୍ତି ଶ୍ରୀରାମ ଏବଂ ତାଙ୍କ ଯୋଉ ସାଇଡରେ ଗୋଟେ ନାରୀଟେ ବସିଛି, ବହୁତ ସୁନ୍ଦର ନାରୀଟେ। ଏବଂ ସେ ରାମ ତାଙ୍କୁ କହୁଛନ୍ତି କି ତମେ ହିଁ ମୋର ରାଣୀ, କାରଣ ସୀତାଙ୍କ ମୃତ୍ୟୁ ହେଇଯାଇଛି। ତ ମାତା ସେତେବେଳେ ଦରବାର ଭିତରେ ବସୁଛନ୍ତି ଏବଂ ରାମଙ୍କ ପାଖକୁ ଯିବାକୁ ସେ ଜୋର ଜୋର ସେ ଯିବାକୁ ଚାହୁଁଛନ୍ତି କି ମୁଁ କହିବି କି ମୁଁ ଜୀବିତ ଅଛି, ମୁଁ ମରିନି, ମୋର ମୃତ୍ୟୁ ହେଇନି। କିନ୍ତୁ ତାଙ୍କ ପାଦ ଯେମିତି ସେଠୁ ଆଗକୁ ବଢୁ ହିଁ ନାହିଁ, ତାଙ୍କ କଥା ଯେମିତି ଶ୍ରୀରାମଙ୍କ ପାଖକୁ ପହଞ୍ଚୁ ହିଁ ନାହିଁ। ତ ଠିକ ସେତିକି ବେଳେ ଦେଖିଲା ବେଳକୁ କଣ ହେଇଛି, ସେ ଯୋଉ ରାମ ଯୋଉ ସିଂହାସନ ଉପରେ ବିରାଜମାନ ଥିଲେ, ସେ ରାବଣର ସ୍ୱରୂପରେ ପରିବର୍ତ୍ତନ ହେଇଯାଇଛି ଏବଂ ରାବଣ ସେ ଯୋଉ ସାଇଡରେ ଯୋଉ ନାରୀ ବସିଥିଲେ ତାଙ୍କ ସହିତ ଜୋର ଜବରଦସ୍ତି କରୁଛି ଏବଂ ସେ ଯୋଉ ସଭାରେ ଯେତିକି ଥିଲେ ବ୍ୟକ୍ତି ସବୁ ରାବଣ ପ୍ରତିଛବି ହେଇଯାଇଛନ୍ତି, ରାବଣର ସ୍ୱରୂପ ହେଇଯାଇଛନ୍ତି ଏବଂ ସମସ୍ତେ ଗୋଟେ ଗୋଟେ ନାରୀକୁ ଯେମିତି ତାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। କିଏ ନାରୀର ଶାଢୀକୁ ମାନେ ତାଙ୍କୁ ନିର୍ବସ୍ତ୍ର କରିଦଉଛି, ତାଙ୍କୁ ବଳାତ୍କାର କରୁଛି। ସେ ସବୁକୁ ଦେଖିକିନା ମାତାଙ୍କୁ ଲାଗୁଛି ଯେ ସେ ଯୋଉ ଯାହା କିଛି ସେଠି ହଉଛି ସେଟା ଯେମିତି ତାଙ୍କ ଭିତରେ ହିଁ ହଉଛି, ତାଙ୍କ ଉପରେ ସେ ସବୁ ପ୍ରୟୋଗ କରାଯାଉଛି ବୋଲି ତାଙ୍କୁ ଲାଗୁଛି। ସେ ନିଜେ ହିଁ ସେ ପୀଡାର ଅନୁଭୂତି କରୁଛନ୍ତି ଆଉ ତାଙ୍କୁ ଲାଗୁଛି କି ନାଇଁ ଆଉ ମାନେ ଏତେ ପୀଡା, ଏତେ କଷ୍ଟ, ଏଇଟା ନିହାତି ହିଁ ରାବଣର ହିଁ ମାୟା ଆଉ ଏଇଟା କିଛି ବାସ୍ତବ ନୁହଁ। କିନ୍ତୁ ଫିର ବି ସେ ଯୋଉ ମାୟାରୁ ଆଉ ବାହାରି ପାରୁନାହାନ୍ତି। ତାଙ୍କୁ ବହୁତ କଷ୍ଟର ଅନୁଭୂତି ହେଇଛି ଏବଂ ଯେମିତି ତାଙ୍କ ଜୀବନଟା ଛାଡି ହିଁ ଯିବ, ପ୍ରାଣଟା ତ୍ୟାଗ ହିଁ ହେଇଯିବ, ତାଙ୍କୁ ସେମିତି ଅନୁଭୂତି ହେଇଛି। ତାପରେ ସେଇ ରାବଣ ଜୋର ଜୋରରେ ହସୁଛି ଏବଂ ନାରୀ ମାନଙ୍କୁ ଏମିତିକା ସବୁ, ଆଉ ସେ ନାରୀ ମାନେ ବି ବହୁତ କଷ୍ଟ ପାଉଛନ୍ତି, ବହୁତ ସେମାନେ କଷ୍ଟରେ ଅଛନ୍ତି, ସେ ସବୁ କଷ୍ଟର ଅନୁଭୂତି ମାତା କରୁଛନ୍ତି। ତ ରାବଣ ଜୋର ଜୋର ସେ ହସୁଛି ସେଠି। ତ ଏଇ ଦୃଶ୍ୟଟା ପରେ ମାତା ସେ ଏଇ ଦୃଶ୍ୟରୁ ବାହାରି ଯିବାକୁ ଚାହୁଁଛନ୍ତି। ସେ ତାପରେ ଯାଇକିନା ଗୋଟେ ପହଞ୍ଚିଛନ୍ତି ଗୋଟେ ପୃଥିବୀ ପରି ହିଁ ନାଇଁ, ତାପରେ ଗୋଟେ ଖାଲି ଜାଗାକୁ ସେ ଯାଇଛନ୍ତି, କିନ୍ତୁ ତାଙ୍କୁ ଲାଗୁଛି ଯେ ସେ ଯେମିତି ଗୋଟେ ଟ୍ରାପ୍ ହେଇଯାଇଛନ୍ତି। ସେ ଖାଲି ଜାଗା ଦେଖିଲା ବେଳକୁ ସେଟା ସବୁ କାଚରେ ଆଚ୍ଛାଦିତ ହେଇଛି, ସବୁଆଡେ କାଚର ଯେମିତି ସବୁ କବାଟ ଲାଗିଛି ଏବଂ ସେ ତା ଭିତରେ ବନ୍ଦ ହେଇଯାଇଛନ୍ତି, କୁଆଡେ ଯିବେ ରାସ୍ତା ନାହିଁ। ତେଣୁ ସେ ଭାବୁଛନ୍ତି ମୁଁ ରାବଣର ଏଇ ଯୋଉ ମାୟାରୁ ବାହାରିବି କେମିତି, କିନ୍ତୁ ତାଙ୍କୁ କିଛି ଉପାୟ ସେଠି ଦେଖା ହିଁ ଯାଉନି। ତାପରେ ସେଠୁ ଗଲା, ସେଠୁ ତାଙ୍କୁ ଦେଖାଯାଉଛି ଗୋଟେ ଅର୍ଥ ପରି ଗୋଟେ ଜାଗାଟା, କିନ୍ତୁ ସେଥିରେ ନା ମାଟି ଅଛି ନା ସେଥିରେ ଜୀବନ ଅଛି, କିଛି ନାହିଁ। ସେ ମାଟିଟାକୁ ଏମିତି ଧରିଲା ବେଳକୁ ସେ ମାଟିରେ ନା ଜୀବନ ଅଛି ନା କିଛି ନାହିଁ। ତାପରେ ସେଠି ସେ ଦେଖୁଛନ୍ତି କି ଶ୍ରୀରାମ ତାଙ୍କର ଦୁଇଟି ପୁଅ, ଦୁଇଟି ପିଲା ସାଙ୍ଗେ ଅଛନ୍ତି, ସିଂହାସନରେ ବସିଛନ୍ତି, ଦୁଇ ଆଡେ ଦୁଇଟି ପୁଅ ଅଛନ୍ତି। ତ ମାତା ଯାଉଛନ୍ତି ସେ ଦରବାରକୁ ଶ୍ରୀରାମକୁ କହିବାକୁ କି ହଁ ପ୍ରଭୁ, ଏ ଆମର ହିଁ ପୁତ୍ର ଏମାନେ ଦି ଜଣ। ଦେଖିଲା ବେଳକୁ ଶ୍ରୀରାମ, କିଛି ସମୟ ପରେ ମାତା ଦେଖିଲା ବେଳକୁ ଶ୍ରୀରାମ ତାଙ୍କ ଏ ଯୋଉ ସୁଆର୍ଡ ଟା, ତାଙ୍କର ଯୋଉ ତଲୱାର ଟା ଉଠେଇକିନା ଖଣ୍ଡାଟା ଆଣିକି ସେ ପିଲା ଦିଟାଙ୍କୁ କାଟି, ମାନେ ଖଣ୍ଡରେ ଖଣ୍ଡ ଖଣ୍ଡ କରିକିନା କାଟି ପକେଇଛନ୍ତି। ତାପରେ ମାତା ରହିଯାଇଛନ୍ତି, ନା ଇଏ ତ ଶ୍ରୀରାମ ହେଇ ହିଁ ପାରିବେନି। ତାପରେ ଦେଖିଲା ବେଳକୁ ସେ ରାବଣ ହିଁ ପିଲାମାନଙ୍କୁ ଏମିତି କାଟି ପକଉଛି। ତାପରେ ସେ ଭାବୁଛନ୍ତି କି ତାପରେ ଦେଖିଲା ବେଳକୁ ପୁରାପୁରି ଯେମିତି ବିଖଣ୍ଡିତ ଶରୀରର, ମାନେ ଗୋଟେ ସମୁଦ୍ର ପରି ଏତେ ବିରାଟ, ସେଥିରେ ଯେମିତି ଖଣ୍ଡ ବିଖଣ୍ଡିତ ପିଲାମାନଙ୍କ କେବଳ ଶରୀର ଗୁଡାକ ପଡିଛି, କାହାର ମୁଣ୍ଡ ନାହିଁ, କାହାର ଗୋଡ ନାହିଁ, ଏମିତି ଖଣ୍ଡ ବିଖଣ୍ଡିତ ଶରୀର ସବୁ ପଡିଛି, କାହାର ଅନ୍ତ ବାହାରକୁ ବାହାରି ଆସିଛି, ସବୁ ପିଲାମାନଙ୍କର। ତାପରେ ସେଠି ମାତାଙ୍କୁ ବହୁତ କଷ୍ଟ ହେଇଛି, ସେ ସବୁ ପୀଡାର ଅନୁଭୂତି ସେ ଭିତରେ ହିଁ ଉପଲବ୍ଧି କରୁଛନ୍ତି ଏବଂ ସେ କହୁଛନ୍ତି କି ଇଏ କେମିତିକା ମାନସିକତାର ବ୍ୟକ୍ତି ହେଇଥିବ, କିଏ ଏମିତି କରିପାରିବ କି ନିଜର ଏଇ ଯୋଉ ପିଲାମାନଙ୍କ ପ୍ରତି ଏତେ ନୃଶଂସ କିଏ ହେଇପାରିବ? ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ମାଇଣ୍ଡରେ ଗୋଟେ ଆନ୍ସର ଆସିଛି, ଗୋଟେ ଉତ୍ତର ମିଳିଛି ତାଙ୍କୁ, ଇଏ ସେ ହିରଣ୍ୟକଶିପୁ, ଯିଏକି ତାର ଯୋଉ ବ୍ଲେସ୍ଡ ଚାଇଲ୍ଡ ପ୍ରହ୍ଲାଦ, ତାକୁ ମାରିବାକୁ ଅନେକ ପ୍ରଚେଷ୍ଟା କରିଥିଲା, ଇଏ ସେଇ ହିଁ ହେଇଥାଇପାରେ। ତାପରେ ସେ ଭାବୁଛନ୍ତି କି ଯେ ଏ ଯୋଉ ରାବଣ ଯେ ସେ ଦେଖିଦେଲେ ମାତା କି କେମିତି ସ୍ତ୍ରୀ ମାନଙ୍କ ଉପରେ ଆବ୍ୟୁଜ କରିବା, ସ୍ତ୍ରୀ ମାନଙ୍କର ଅପବ୍ୟବହାର କରିବା କିମ୍ବା ପିଲାମାନଙ୍କୁ ବି ତାଙ୍କର ଆବ୍ୟୁଜ, ଏଇ ଜିନିଷଟା ସେତେବେଳେ ହ୍ୟୁମାନ ଟ୍ରେଟରେ ନଥିଲା। ତ ଏଇଟା ମାନେ ମାନବିକତାକୁ ପହଞ୍ଚିବା ପୂର୍ବରୁ ୟାର ନାଶ ଆବଶ୍ୟକ। ନହେଲେ ଏଇ ଯୋଉ ଟ୍ରେଟଟା, ଏଇଟା ଯଦି ହ୍ୟୁମାନ ମାଇଣ୍ଡରେ ଆସିଯାଏ, ତାହେଲେ ୟାଠୁ ବିନାଶକାରୀ କିଛି ଜିନିଷ ହେଇ ନପାରେ। ତେଣୁ ସେ ମାତା ଚାହୁଁଛନ୍ତି କି ଏଇ ଜିନିଷଟାକୁ ଏଇଠି ହିଁ ତାକୁ ଫୁଲ ଷ୍ଟପ୍ ଦବାର ଅଛି ଭାବୁଛନ୍ତି। କିନ୍ତୁ ଆଉ ଏଠି ସୋମା କହୁଛି ଯେ ଏ ଯୋଉ ଏଇଟା ବିନାଶ ନୁହେଁ ତ ଆଉ କଣଟା? କି ଯୋଉ ନୂଆ ଟ୍ରେଟ୍ ଯୋଉ ରାବଣ ଯୋଉ ବାହାର କରିଥିଲା, ତା ଭିତରେ ଥିଲା ତା ମାଇଣ୍ଡରେ କି ନାରୀ ମାନଙ୍କୁ ଆବ୍ୟୁଜ କରିବା ଏବଂ ପିଲାମାନଙ୍କୁ ଆବ୍ୟୁଜ କରିବା, ତ ସେଟା ହ୍ୟୁମାନିଟି ପାଇଁ ଗୋଟେ ଥ୍ରେଟ୍ ହିଁ ଥିଲା ଆଉ ସେଟା ଧ୍ୱଂସକାରୀ ହିଁ ହେଇଥାନ୍ତା। ତ ତେଣୁ ଏଇଟା କେବଳ ହିଁ ଶକ୍ତି ଯିଏକି ଏମିତିକା ଏକ ନେଗେଟିଭିଟିଟାକୁ ଧାରଣ କରି ତାଙ୍କ ନିଜ ଭିତରେ ସେ ସମାହିତ କରିପାରିବେ। ଆଉ କାହା ଭିତରେ ସେତିକି ସକ୍ଷମତା ନାହିଁ ଏତେ ବଡ ନେଗେଟିଭିଟିଟାକୁ ଭିତରେ କନଜ୍ୟୁମ କରିଯିବାକୁ। ତ ସୋମା ଏ କଥା କହୁଛନ୍ତି। ଆଉ ଏ ଯୋଉ ରାବଣର ଯୋଉ ମାଇଣ୍ଡର ଥଟ୍ ଗୁଡିକ, ଥଟ୍ ଫର୍ମ ଗୁଡିକ ଦେଖିକିନା ମାତା ପୀଡିତା ହେଇଯାଇଥିଲେ। ତାପରେ ମାନେ ଏତେ ଯୋଉ ପୀଡା, ଏତେ ଯୋଉ କଷ୍ଟ, ସେ ପିଲାମାନଙ୍କ ହଉ କି ନାରୀ ମାନଙ୍କର ହଉ କଷ୍ଟ ଦେଖିକିନା ତାଙ୍କୁ ଆଉ ଇଚ୍ଛା ନାହିଁ। ସେ ଭାବୁଛନ୍ତି ମୋର ବୋଧେ ସମୟ ଆସିଗଲା, ଆଉ ମୁଁ ୟାଠୁ ଅଧିକ ପୀଡା ନେଇପାରୁନି, ତ ଏବେ ମୁଁ ବ୍ରହ୍ମରେ ହିଁ ବିଲୀନ ହେଇଯିବି କହିକିନା ସେ ଯେମିତି ଧୀରେ ଧୀରେ ସେ ନିସ୍ତେଜ ହେଇ ହେଇ ଯାଉଛନ୍ତି ଆଉ ବ୍ରହ୍ମରେ ବିଲୀନ ହେଇଯିବେ। ତ ଠିକ ସେତିକି ବେଳେ ସେ ଯୋଉ ରାମଙ୍କର ସ୍ୱର କି ଏ ଯୋଉ ସମଗ୍ର ବ୍ରହ୍ମାଣ୍ଡରେ ଏମିତି କୌଣସି ବି ଶକ୍ତି ନାହିଁ ଯିଏକି ସୀତାଙ୍କୁ ଓଭର ପାୱାର କରିପାରିବ। ଆଉ କାହିଁକି ନା ତମର ଯୋଉ ପ୍ରେମ, ସୀତାଙ୍କର ଯୋଉ ପ୍ରେମ, ସେଟା କେବଳ ମତେ ନୁହେଁ, ପୁରା ସମଗ୍ର ସଂସାରକୁ ହିଁ ଜୀବିତ ରଖିଛି। ରାମଙ୍କର ଏଇ ଯୋଉ ମଧୁର ସ୍ୱର ତାଙ୍କ ଭିତରେ କେମିତି ଗୋଟେ ଇକୋ ହେଇଛି ଏବଂ ସେଇଥିରୁ ସେ ପୁଣି ଜୀବିତା ହେଇ ଉଠିଛନ୍ତି। ଠିକ ସୋମା କହୁଛି, ଠିକ ଏମିତି ଆଉ ଥରେ ହେଇଥିଲା ଯେତେବେଳେ ସେ ବହୁତ ଛୋଟ ଥିଲେ, ମାନେ ବାଳିକା ଥିଲେ ଯେତେବେଳେ, ମିଥିଳାରେ ହେଇଥିଲା ସେମିତି। ଆଉ ଅଲମୋଷ୍ଟ ସେ ସେତେବେଳେ ବି ବ୍ରହ୍ମରେ ବିଲୀନ ହେବାକୁ ଯାଉଥିଲେ, କିନ୍ତୁ ସେତେବେଳେ ବି ନାରାୟଣ, ସ୍ୱୟଂ ନାରାୟଣ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଶୀଘ୍ର ଆସିବି, ତମକୁ ଦେଖା କରିବି, ତମ ସାଙ୍ଗେ ସାକ୍ଷାତ କରିବାକୁ ମୁଁ ଆସୁଛି କହିବାରୁ ହିଁ ସେ ସେଇ ଯୋଉ ପୁଣି ଜୀବିତା ହେଇଥିଲେ। ତ ଏଇଟା ପୁନର୍ବାର ଦ୍ୱିତୀୟ ଥର ପାଇଁ ସେମିତିକା ହେଇଥିଲା ବୋଲି ସୋମା କହୁଛନ୍ତି। ତାପରେ ଏଇ ଯୋଉ ଶ୍ରୀରାମଙ୍କର ଯୋଉ ଭଏସଟା, ସେ ଯୋଉ ସ୍ୱରଟା ଶୁଣିକିନା ମାତାଙ୍କ ଭିତରେ ଶକ୍ତିର ସଞ୍ଚାର ହେଇଛି ଏବଂ ତାଙ୍କର ପ୍ରତିଟି ରୋମ ରୋମରୁ ହିଁ ଯେମିତି ଶ୍ରୀରାମ ଶ୍ରୀରାମର ଚାଣ୍ଟିଂ ଆରମ୍ଭ ହେଇଛି ଏବଂ ତାଙ୍କର ପ୍ରତ୍ୟେକ ରୋମ କମ୍ପିତ ହେଇଛି, ତାଙ୍କର ପ୍ରତ୍ୟେକ ଅଣୁ, ଶରୀରର ପ୍ରତ୍ୟେକ ଅଣୁ ଶ୍ରୀରାମଙ୍କର ସ୍ତୁତି ଗାଇବାରେ ହିଁ ଲାଗିଛି। ତାପରେ ସେ କଣ ହେଇଛି, ସେଇ ସମୟରେ ସେ ତାଙ୍କର ଯୋଉ ଷ୍ଟ୍ରେଙ୍ଗଥକୁ, ସେ ତାଙ୍କର ଶକ୍ତିଟାକୁ ପୁଣି ଏକାଠି କରିଛନ୍ତି ସେ। ଆଉ ସେ ଯୋଉ ପିଲାମାନଙ୍କର ଯୋଉ ସମୁଦ୍ର ଥିଲା, ସେ ଯୋଉ ଖଣ୍ଡ ବିଖଣ୍ଡିତ ପିଲାମାନଙ୍କର ଯୋଉ ସମୁଦ୍ର ଥିଲା, ଜଣକୁ ପରେ ଜଣେ ସେ ନିଜ ହାତରେ ଉଠେଇଛନ୍ତି। ଯେମିତି ଜଣକୁ ଜଣକୁ ଉଠେଇଲା ବେଳକୁ ସେ ସବୁ ଅଦୃଶ୍ୟ ହେଇଯାଉଛନ୍ତି, ଅଦୃଶ୍ୟ ହେଇଯାଉଛନ୍ତି। ଆଉ ତାପରେ ସେଠୁ ସେ ସିନ୍ ଟା ବି ହଟି ଯାଇଛି। ତାପରେ ସେ ନିଜକୁ ଗୋଟେ ଭାଷ୍ଟ ଓପେନ ସ୍ପେସ ରେ ଦେଖୁଛନ୍ତି, ଯୋଉଠିକି ଦେଖୁଛନ୍ତି ପୃଥିବୀ ମଝିରେ ଅଛି ଏବଂ ଆଉ ଗୋଟେ ଜାଗାରେ ରାବଣ ଅଛି ଏବଂ ସେ ବଡ ବଡ ଯୋଉ ଆମର ଉଲ୍କା ପିଣ୍ଡ ଗୁଡିକୁ, ମେଟିୟର୍ସ ଗୁଡିକୁ ସେ ଧରୁଛି, ନିକ୍ଷେପ କରୁଛି କୁଆଡେ, ପୃଥିବୀ ଆଡକୁ। ଏବଂ ମାତା ଆଉ ଜୋର ଜୋର ସେ ହସୁଛି କି, ଆଉ ସେ କହୁଛି କି ମୁଁ ପୃଥିବୀକୁ ଧ୍ୱଂସ କରିଦେବି। ତ ମାତା ବି ସେମିତିକା କହୁଛନ୍ତି କି ତୁ ଯେତେ ଥର ଚେଷ୍ଟା କରିବୁ ପୃଥିବୀକୁ ଧ୍ୱଂସ କରିବାକୁ, ମୁଁ ସେତେ ଥର ତାକୁ ସୁରକ୍ଷା କରିବି। ତାପରେ ରାବଣ କହୁଛି କି ମୁଁ ସୂର୍ଯ୍ୟକୁ କଳା କରିଦେବି ନା, ମୁଁ ପୁଣି ସୂର୍ଯ୍ୟଦେବଙ୍କୁ ପୁଣି ଥରେ ଇଗ୍ନାଇଟ କରିବି, ପୁଣି ଥରେ ତାଙ୍କୁ ପ୍ରଜ୍ୱଳିତ କରିବି ବୋଲି ମାତା ସୀତା କହୁଛନ୍ତି। ଏବଂ ସେ ଗୋଟେ ଗୋଟେ ଉଲ୍କାପିଣ୍ଡ ଧରୁଛି ଏବଂ ପୃଥିବୀ ଆଡକୁ ନିକ୍ଷେପ କରୁଛି। ମାତା ସେମିତି ବେଗରେ ଯାଇକି ସେ ସବୁ ଯୋଉ ମିଟିୟର୍ସ ଗୁଡାକ, ସେ ଉଲ୍କାପିଣ୍ଡ ଗୁଡାକ ତାଙ୍କ ଭିତରେ ସେ ଏବଜର୍ବ କରି ନଉଛନ୍ତି ଏବଂ ପୃଥିବୀକୁ ପୁରା ସୁରକ୍ଷା କରି ଚାଲିଛନ୍ତି। ସେ ଗୋଟେ ଜାଗାରୁ ରାବଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେ ତାକୁ ତ ମାୟାବୀ ଶକ୍ତି ଜଣା ନା, ଏଠି ଏବେ ଏଠି ଆଉ କ୍ଷଣରେ କୁଆଡୁ, ସବୁ ଆଡୁ ଚାରି ଦିଗରୁ ସେ ମିଟିୟର ଗୁଡାକୁ ଫିଙ୍ଗୁଛି ଏବଂ ମାତା ସେତିକି ବେଗରେ ଯାଇକିନା ସେ ସବୁ ମିଟିୟର ଗୁଡାକୁ ନିଜ ଭିତରେ ହିଁ ଧାରଣ କରି ପକଉଛନ୍ତି, ନିଜ ଭିତରେ ଏବଜର୍ବ କରି ପକଉଛନ୍ତି, କିନ୍ତୁ ପୃଥିବୀକୁ କ୍ଷତି କରିବାକୁ ଦଉନାହାନ୍ତି। ଏବଂ ମାତା କହୁଛନ୍ତି କି ଏଇ ଯୋଉ ସଂସାର ଯୋଉଟା କି ପ୍ରେମରେ ଗଢା ହେଇଛି, ଯାହାର ଉତ୍ପତ୍ତି ପ୍ରେମ ଦ୍ଵାରା ହିଁ ହେଇଛି, ତୋର ଯୋଉ ଘୃଣା ତାର କିଛି କ୍ଷତି କରି ହିଁ ପାରିବନି। ଏତେ ଇଜି ନୁହେଁ କି ତାକୁ ଘୃଣାରେ ନଷ୍ଟ କରି ଦିଆଯାଇ ପାରିବ ନାଇଁ। ଆଉ ମୁଁ ମୋର ପ୍ରାଣ ଥିବା ପର୍ଯ୍ୟନ୍ତ ହିଁ ମୁଁ ଚେଷ୍ଟା କରିବାକୁ ସୁରକ୍ଷା ଦେବା ପାଇଁ। ଏମିତି ହେଇଛି। ତାପରେ ସେଇ ଭିତରେ ମାତା ଭାବୁଛନ୍ତି କି ଏଇ ଯୋଉ ଏତେ କି ଯୋଉ ହୀନ ମାନସିକତା ର କାରଣଟା କଣ ହେଇଥାଇପାରେ। ରାବଣ ଏତେ ଘୃଣା, ଏତେ କ୍ରୋଧ ଏବଂ ଏତେ ଯୋଉ ବିକୃତତା, ତାର ମନର ବିକୃତତା କଣ ହେଇଥାଇପାରେ ତାର କାରଣ। ତାପରେ ତାଙ୍କ ମନ ଭିତରେ ଯେମିତି, ତାଙ୍କ ମାଇଣ୍ଡ ଭିତରେ ଯେମିତି ଗୋଟେ ୱିସ୍ପରିଂ ହେଇଛି, ଧୀର ସ୍ୱରରେ ଯେମିତି କହୁଛି କି ହିରଣ୍ୟକଶିପୁ, ପ୍ରହ୍ଲାଦ। କାହିଁକି ନା ସେ ଯୋଉ ପ୍ରହ୍ଲାଦକୁ ଯୋଉ ମାରିବାକୁ ତାର ଯୋଉ ଚେଷ୍ଟା, ତ ସେ ଯୋଉ ହର୍ଟଟା, ସେ ଯୋଉ ପେନଟା କି ମୁଁ ମୋ ପୁତ୍ରକୁ ମାରିବାକୁ ଚେଷ୍ଟା କରୁଥିଲି, ସେଇ ଯୋଉ ପେନଟା ତାକୁ ଘୋଡେଇବା ପାଇଁ ତାକୁ ସେ ପେନଟା ଭିତରେ ତାର ବରିଡ ହେଇଯାଇଛି, ସେଟା ତା ଭିତରେ ହିଁ ସେଟା ଖୋଦେଇ ହେଇକିନା ରହିଯାଇଛି। ତ ମାତା ଭାବୁଛନ୍ତି ତାକୁ ମୁଁ ଏଇ ଯୋଉ ରାବଣକୁ ଏଇ ଯୋଉ ଏତେ ଭିତରେ ତାର ପେନଟା ଚାଲି ଯାଇଛି ଯେ ତାକୁ ମୁଁ କେମିତି ସେଇ ପେନ ରୁ ତାକୁ ଉଦ୍ଧାର କରିବି ବୋଲିକିନା ଭାବୁଛନ୍ତି। ମାତା ତ ସ୍ନେହମୟୀ, ସେ ତ ରାବଣକୁ ମାରିବା ପାଇଁ ଆସିନଥିଲେ, ତାକୁ ସେ ଯୋଉ ଏଇ ଯୋଉ କ୍ରୋଧ, ମଦ, ମାତ୍ସର୍ଯ୍ୟ ଏଇଗୁଡାକରୁ ମୁକ୍ତ କରିବାକୁ ଆସିଥିଲେ। ତ ସେ ଭାବୁଛନ୍ତି କି ଏତେ ହର୍ଟ, ଏତେ ଘୃଣା ଜଣେ କେତେବେଳେ କରିବ? ଯେତେବେଳେ ସେ ଗୋଟେ କିଛି ବହୁତ ବଡ ଆଘାତ ତା ଭିତରେ ଥିବ ଆଉ ସେଟା ପୁରା ଡିପ୍ ବରିଡ ହେଇକିନା ଥିବ। ତ ସେଇ କଥା କହୁଛନ୍ତି ଯେ ମୁଁ ତାକୁ କେମିତିକା ବାହାର କରିବି ଏଇ ଯୋଉ ପେନ ରୁ। ତାପରେ ସୋମା କହୁଛନ୍ତି ସେତିକି ବେଳେ କି ଆକ୍ଚୁଆଲି କଣ ହେଇଛି କି ମାତାଙ୍କୁ ବି ରାବଣର ମାଇଣ୍ଡ ଭିତରେ, ରାବଣର ମନରେ କଣ ଚାଲିଛି ମାତାଙ୍କୁ ବି ସବୁ ଜଣା ପଡି ଯାଉଥିଲା। ଏବଂ ରାବଣ ଏ କଥା ଜାଣି ପାରିକିନା ସିଏ ଆହୁରି ଶକ୍ତିଶାଳୀ ହେବା ପାଇଁ ଏତେ ସବୁ ମାୟାର ସବୁ ପ୍ରୟୋଗ କରୁଥିଲା, ଯେମିତି ମାତାଙ୍କୁ ସେ କନଫ୍ୟୁଜ କରିଦବ ପୁରାପୁରି ଏବଂ ମଜବୁର କରିଦବ। ସେଥିପାଇଁ ସେ ଏତେ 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 ସବୁ ଛଳ ଗୁଡାକ କରୁଥିଲା। ଏ ଯେତିକି ସବୁ ସିନ ର ମୁଁ ବର୍ଣ୍ଣନା କଲି, ସେ ସବୁ ମାତା ମାନେ ଆଖିଟା ମାନେ ବୁଜିଛନ୍ତି, ଧ୍ୟାନ ଅବସ୍ଥାରେ ହିଁ ଆପଣ କହିପାରିବେ ଏ ସବୁ ଦେଖୁଛନ୍ତି ରାବଣ କେତେ ଛଳ କରୁଛି। କାହିଁକି ନା ସେ ଜାଣି ଦେଇଥିଲା କି ମାତା ତାର ମାଇଣ୍ଡ କୁ ପଢି ପାରୁଛନ୍ତି, ତେଣୁ ତାର ମାଇଣ୍ଡରେ କଣ ଚାଲୁଛି ସେ କଥା ମାତାଙ୍କ ଜାଣିବା ପୂର୍ବରୁ ସେ ମାତାଙ୍କୁ ହିଁ କନଫ୍ୟୁଜ କରିବାକୁ ଏତିକି ସବୁ ଛଳନାର ଆୟୋଜନ କରିଥିଲା। ତାପରେ ଆଉ ସେ ତ ଏଇ ଯୋଉ ତାର ଯୋଉ ଏଇ ଯୋଉ ପ୍ଲାନିଂ ରେ ସେ ତ ସକ୍ସେସ ହେଇ ବି ଯାଇଥାନ୍ତା ଯଦି ଶ୍ରୀରାମଙ୍କର ଇଣ୍ଟରଭେନେସନ ନଥାନ୍ତା, ଯଦି ଶ୍ରୀରାମ ଇଣ୍ଟରଫିୟର ନ କରିଥାନ୍ତେ, ତାଙ୍କର ସେଇ ଯୋଉ ସ୍ୱରଟା ଯଦି ମାତାଙ୍କ ପାଖକୁ, ମାତାଙ୍କ କାନରେ ନ ଶୁଣା ଯାଇଥାନ୍ତା, ମାତା ତ ଶରୀର ଛାଡି ହିଁ ଦେଇଥାନ୍ତେ, ଅଲମୋଷ୍ଟ ସେ ଛାଡି ହିଁ ଦେଇଥିଲେ। ତ ପୁନର୍ବାର ଜୀବିତ କରିଛି ସେଇ ଯୋଉ ମାତାଙ୍କୁ ଶ୍ରୀରାମଙ୍କର ସେଇ ସ୍ୱର। ପ୍ରଥମ ଥର ଯେତେବେଳେ ସେ ବାଳିକା ଅବସ୍ଥାରେ ଥିଲେ, ଆମେ ଯୋଉ ପାର୍ଟ 1 ରେ ଆମେ ଡିସ୍କ୍ରାଇବ କରିଛି ତା ବିଷୟରେ, କେମିତି ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ ଆଉ ଭବସାଗରରେ ଲୀନ ହେବାକୁ ହିଁ ଯାଉଥିଲେ। ତ ସେତେବେଳେ ନାରାୟଣ ହିଁ ଥିଲେ, ସେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି କି ମୁଁ ବହୁତ ଶୀଘ୍ର ହିଁ ତମ ପାଖକୁ ଆସିବି, ତ ସେଇ ପ୍ରତିଶ୍ରୁତିରେ ହିଁ ସେ ତାଙ୍କର ଶରୀରକୁ ଫେରିକିନା ଆସିଥିଲେ। ତ ଆଜିର କାହାଣୀ ଆମେ ଏଇଠି ରଖିବା। ଆମେ ଆଗାମୀ ଅଧ୍ୟାୟରେ ରାବଣର ଉତ୍ପତ୍ତିଟା କାହିଁକି ଏମିତି ହେଇଛି, ତାର କାରଣଟା କଣଟା, ତା ବିଷୟରେ ଆମେ ଜାଣିବା। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।